ମୁଁ ଆଜି ଭାରି ଖୁସି। ଆଜି ମୋ କନ୍ୟା ନବଯୌବନରେ ପଦାର୍ପଣ କରିଛି। ସବୁ ସେଇ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ଏସବୁ ହୋଇଛି ସମ୍ଭବ। ହେ ମାତା ପାର୍ବତୀ, ହେ ପ୍ରଭୁ ଭୋଳାନାଥ ଶିବଶଙ୍କର, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର ମାତା। ହଁ, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର। ଆରେ ମନ୍ଦାକିନୀ, ଏ ମନ୍ଦାକିନୀ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଆଉ ପୂଜା ବେଳ ପରା ଗଡ଼ି ଯାଉଛି। ଆଜି ହେଉଛି ମହାଦେବଙ୍କ ସୋମବାର ବ୍ରତ। ଅରଖ ଦୁଦୁରା ଗାଈ କ୍ଷୀର ନେଇ ଆସ। ହଁ ଶୁଣ, ଆସିଲା ବେଳେ ନା ମାତା ପାର୍ବତୀଙ୍କ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି ସବୁ ନେଇ ଆସ। ଏ ମନ୍ଦାକିନୀ, ମନ୍ଦାକିନୀ, କୁଆଡ଼େ ଗଲେ କେଜାଣି?
ପିତା।
ଆରେ ମାମଲିକା,
ସ୍ୱାମୀ।
ଏ ମନ୍ଦାକିନୀ, ପୂଜା ବେଳ ପରା ଗଡ଼ି ଯାଉଛି।
ହଁ ବାବା, ଏ ତମେ ବ୍ୟସ୍ତ କେମିତି ହବ?
ମନ୍ଦାକିନୀ।
ଏଇ ଦେଖନ୍ତି ନା, ଆପଣ କହିବା ଅନୁସାରେ ପୂଜା ସାମଗ୍ରୀ ସବୁ ଗୋଟି ଗୋଟି କରି ବନେଇ ପକେଇଦେଲି।
ହଁ। ଆଚ୍ଛା। ଆରେ ମନ୍ଦାକିନୀ, ହଁ।
ଏଇ ଦେଖନ୍ତି ନା, ଗାଈ କ୍ଷୀର ବେଲପତ୍ର ଦୁତିରା, ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି ସ୍ୱାମୀ।
ଆଚ୍ଛା। ହଁ। ଆରେ ବାह, ହଁ ତମେ ସବୁ ଠିକ ଠିକ ନେଇ ଆସିଛ।
ଆଉ ମାତା ପାର୍ବତୀଙ୍କ ପାଇଁ ନାଲି ଶଙ୍ଖା ଆଉ ନାଲି ଶାଢୀ ମଧ୍ୟ ଆଣିଛି ସ୍ୱାମୀ।
ହଁ। ହଁ। ଆରେ ମନ୍ଦାକିନୀ, ମାରେ, ତୋରି ପାଇଁ ରାଜ୍ୟଟା ଆଜି ମୋର ହସି ଉଠୁଛି ରେ ମା।
ପିତା।
ଆଜି ମହାଦେବଙ୍କ ପାଖରେ ତୋରି ହାତରେ ଜଳାଭିଷେକ କରି ମାନସିକ ମୋର କରିବି ପୂରଣ। କଣ ପାରିବୁ ତ ମା?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ହଁ।
ଆପଣ ଠିକ କହିଛନ୍ତି ସ୍ୱାମୀ। ଏ ହେଉଛି ଆମ ଏକରେ ବଡ଼ ବିଶେଷ ମା, ମନ୍ଦାର ଲଉଡ଼ି, ମା, ମୋ ଗଳାର ମାଳି। ମାଳି, ଆଜି ହେଉଛି ତୋର ଜନ୍ମଦିନ। ପ୍ରଭୁଙ୍କ ପୂଜା କରି ପାଇବା ପାଇଁ ଆଶିଷ କରିନା।
ନିଶ୍ଚୟ।
ଆମା ମୋ ସାଙ୍ଗରେ ଆସନ୍ତୁ ସ୍ୱାମୀ।
ମନ୍ଦାକିନୀ, ଆରେ ଚାଲ ମନ୍ଦାକିନୀ, ଚାଲ ଚାଲ ଚାଲ।
ଆପଣ ବି ଆସନ୍ତୁ।
ଉଠ ରାଜା ଶତାୟୁ, ମୁଁ ତୋ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା। କନ୍ୟା ମଲ୍ଲିକା, ମୁଁ ତୋତେ ଦେଉଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ମାତା,
ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ବନ୍ଦ କର ଏ ପୂଜାର୍ଚ୍ଚନା, ବନ୍ଦ କର କହୁଛି।
ସାବିତ୍ରୀ,
ଅସମ୍ଭବ, ଅସମ୍ଭବ। ଲଙ୍ଗୁଳି କାଳିକା ଆଲୋ ସମ୍ପୂର୍ଣ୍ଣ ପଣେ ଅସମ୍ଭବ।
ସାବିତ୍ରୀ।
ମୋ ପତି ଦେବତାଙ୍କର କର କପାଳ ରେଖାଗୁଲି ଭାଇ ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ ପାର୍ବତୀ। ମୁଁ ଶ୍ରେଷ୍ଠ ହୋଇ ରହିଛି, ରହିବି ମଧ୍ୟ। ଏଇ ରାଜକନ୍ୟା ଜନ୍ମଦିନରେ କେବଳ ମୋର ପୂଜାର୍ଚ୍ଚନା ହୁଏ, କାରଣ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ।
ସାବିତ୍ରୀ,
ମତେ ପୂଜାର୍ଚ୍ଚନା ନ କରି ତୁମେ ପୂଜାର୍ଚ୍ଚନା କରୁଛ ଲଙ୍ଗୁଳି ପାର୍ବତୀ, ଆଉ ସେ ଲଙ୍ଗଳା ଭଦ୍ର ଶିବକୁ।
ସାବିତ୍ରୀ, ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ। ମୋ ସ୍ୱାମୀ ହେଉଛନ୍ତି ଅକର୍ମ କର୍ମ ନାୟକ ଧଉଳନାଥ ଶିବ।
ପାର୍ବତୀ,
ତେଣୁ ମୁଁ କନ୍ୟା ମାଲିକାକୁ ଦେଇଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ପାର୍ବତୀ, ସାମାନ୍ୟ ଲଙ୍ଗୁଳି କାଳିକା, ଗୋଟେ ଲଙ୍ଗୁଳି କାଳିକା ହୋଇ ତୋର ପୁଣି ଏତେ ଗର୍ବ, ଅହଙ୍କାର।
ସାବିତ୍ରୀ,
ତୋ କନ୍ୟା ମାଲିକାକୁ ଦେଇଛୁ ଆଶିଷ କରୁଣା ନା? ମୁଁ ଆଜି କନ୍ୟା ମାଲିକାକୁ କେବେ ନ କରିବି କ୍ଷମା। ହଁ ଲଙ୍ଗୁଳି କାଳିକା, ତୋ ଭକ୍ତକୁ ମୁଁ କେବେ ନ କରିବି କ୍ଷମା।
ସାବିତ୍ରୀ,
ରାଜା ଶତାୟୁ, ତତେ ଜଣା ନାହିଁ, ତତେ ଜଣା ନାହିଁ ରାଜା, ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ତେବେ ମାନେ ମତେ ପୂଜାର୍ଚ୍ଚନା ନ କରି ପୂଜାର୍ଚ୍ଚନା କରୁଛ ଲଙ୍ଗୁଳି ପାର୍ବତୀ, ଆଉ ସେ ଲଙ୍ଗଳା ଭଦ୍ର ଶିବକୁ। ନା ରାଜା ଶତାୟୁ ନା, ମୁଁ ମଧ୍ୟ ଆଜି ତତେ ନ କରିବି କ୍ଷମା। ତୋ କନ୍ୟା ଜନ୍ମଦିନରେ ମୁଁ ଆଜି ରାଜ କନ୍ୟାକୁ ଦେଉଛି ଅଭିଶାପ। ତୋ କନ୍ୟାକୁ ମୁଁ ଦେଉଛି ଅଭିଶାପ। ସେ ବିବାହ ନ କରି ତା ଗର୍ଭରେ ଧରିବ ସନ୍ତାନ। କୁମାରୀ ମା ତୋ ବି କଳଙ୍କ ଲଗାଇବ ବଂଶରେ ତୋହର। ହଁ ରାଜା, ତୋ କନ୍ୟା କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର। ଏ ରାଜା କନ୍ୟା ମାଲିକା, ମୁଁ ମଧ୍ୟ ତୋତେ ସତର୍କ କରିଦେଉଛି। ହଁ, ତୋ ପିତା ବ୍ୟତୀତ ଯେକୌଣସି ପୁରୁଷ ସହିତ ଆଖି ତୋର ହୋଇବ ମିଳନ, ନିଶ୍ଚୟ ହୋଇବ ଗର୍ଭବତୀ। କୁମାରୀ ମା ହୋଇ କଳଙ୍କ ଲଗାଇବୁ ବଂଶରେ ତୋହର।
ମୋ ବାକ୍ୟ ନିଶ୍ଚୟ ରହିବ ମହିମଣ୍ଡଳରେ। କନ୍ୟା ମାଲିକା ବସିବ ବିଶ୍ୱର ଶ୍ରେଷ୍ଠ ଆସନ। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ମୁଁ ଦେଖି ବୃଦ୍ଧର ଭୂମି ମୋ କନ୍ୟାର ତୁ କଣ କ୍ଷତି କରିପାରିବୁ?
ପାର୍ବତୀ, ପାର୍ବତୀ,
ମୁଁ ଦେଖି ସବୁ ଦେବତା ବ୍ରହ୍ମା ମୋ କନ୍ୟାର କଣ କ୍ଷତି କରିପାରିବୁ?
ଏ ଲଜ୍ଜାହୀନ ଲଙ୍ଗୁଳି କାଳିକା,
ସାବିତ୍ରୀ,
ସାମାନ୍ୟ ଲଙ୍ଗୁଳି କାଳିକା ହେଇ ତୋର ପୁଣି ଏତେ ଗର୍ବ, ତୋ ଅହଙ୍କାର। ଆରେ ତୁମେଟା ହେଇଛୁ ଗୋଟେ ଲଜ୍ଜାହୀନ ଲଙ୍ଗୁଳି କାଳିକା, ଆଉ ତୋ ପତି ମଧ୍ୟ ହେଉଛି ଗୋଟେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ। କଣ କହିଲୁ ତୁ? ମୋ ପତି ହେଉଛନ୍ତି ଅପୂଜ୍ୟ? ନା, ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ।
ହଁ, ଖାଲି ଅପୂଜ୍ୟ ନୁହଁ, ମିଥ୍ୟାବାଦୀ ଅଭଦ୍ର ମଧ୍ୟ।
ପାର୍ବତୀ, ପାର୍ବତୀ,
ଆଲୋ ପତିତ ଅପୂଜ୍ୟ ମାନି ରହିଲା କନ୍ୟାକୁ ହରିଲା ସେ। ପତିତ ଅପୂଜ୍ୟ ମାନୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ଧମାସ ଅପ୍ସରା ହେଲା, ମୁଖ୍ୟ ତାର ଲାଜ ନାହିଁ, ସେହି ପତି ତୋହର ପୁଣି ରଖିବା ଲକ୍ଷଣୀ ଜାଣ ସେହି ପତି ତୋହର। ଆଲୋ ମହାକାଶଟି ଦେଖିବା ଧରିତ୍ରୀ ରଖିବି କି ରାତି ପର। ମହାକାଶଟି ଦେଖିବା ଧରିତ୍ରୀ ରଖିବି କି ରାତି ପର। କନ୍ୟା ବାଳିକାକୁ ଘୋଡ଼ାଇ ରଖିବି ଦିବାର ସତ୍ୟ ମୋହର। କହେ ମଳୟ ଗିରା, ଅପେକ୍ଷା କର ଦେଖ ଶଙ୍କର, କହେ ମଳୟ ଗିରା।
ଏ ଉଲଗ୍ନ ଲଜ୍ଜାହୀନ ଲଙ୍ଗୁଳି କାଳିକା, ଲଜ୍ଜା ଲାଗୁନି ମୁଖକୁ ତୋହର? ଆରେ ଲଜ୍ଜା ଲାଗୁନି ମୁଖକୁ ତୋହର? ତୁ ହେଇଛୁ ଗୋଟେ ଲଜ୍ଜାହୀନ ଲଙ୍ଗୁଳି କାଳିକା, ଆଉ ତୋ ପତି ମଧ୍ୟ ହେଉଛି ଗୋଟେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ।
ସାବିତ୍ରୀ,
ସେଦିନ ମଥା ବିନା ନିମନ୍ତ୍ରଣେ, ଆଉ ସେଦିନ ମଥା ବିନା ନିମନ୍ତ୍ରଣେ ଯାଇଥିଲା ମୋ ପୁତ୍ର ଦକ୍ଷ ଯଜ୍ଞର ନିକଟ। ଲଜ୍ଜା ଲାଗୁନି ମୁଖକୁ ତୋହର? ସେ ଲଙ୍ଗଳା ଅଭଦ୍ର ଶିବଟା ହେଉଛି ଗୋଟେ ଲଜ୍ଜାହୀନ କଳଙ୍କ ଅଭଦ୍ର ଭୋଳାନାଥ ଶିବ।
ସାବିତ୍ରୀ,
ସେ ମଧ୍ୟ ତା ମାତାକୁ କରିଲା ହରଣ, ସେ ମଧ୍ୟ ତା ଶାଶୁକୁ ବରୁଣ କନ୍ୟା କନକ ବେଦୀରୁ। ଆଉ ଗୋଟେ ପୁତ୍ର ତୋର ହେଉଛି ହାତୀ ମୁଣ୍ଡ। ଲଜ୍ଜାହୀନ କଳିକ, ତୁମେ ହେଉଛ ଆମଠାରୁ ନୀଚ ଲଙ୍ଗୁଳି କାଳିକା, ତୁମେ ହେଉଛ ଆମଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ, ମୁଁ ନୀଚ ନୁହେଁ, ତୋ ବଂଶଧର ନୀଚ।
ପାର୍ବତୀ,
ତୋ ସ୍ୱାମୀ ଦିନେ ନିଜ କନ୍ୟାକୁ କନ୍ୟା ହରଣ, ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଲା ସେ କଳିଆ।
ପାର୍ବତୀ, ପାର୍ବତୀ,
ତୋ ପୁତ୍ର ବଶିଷ୍ଠ, ଯେ କି ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀ କନ୍ୟା ବିବାହ।
ପାର୍ବତୀ,
ତୋ ନାତି ସତୀ ଋଷି, ଯେ କି ଗୋଟେ କେଳୁଣୀକୁ କନ୍ୟା ବିବାହ।
ପାର୍ବତୀ,
ତୋ ନାତି ପରାଶର, ଯେ କି ଗୋଟେ କୈବର୍ତ୍ତୀକୁ କନ୍ୟା ବିବାହ। ଆଉ ସେ ଶଙ୍ଖାସୁର ହରଣ କରି ନେଇଥିଲା ତତେ 10 ଦିନ ପାଇଁ।
ପାର୍ବତୀ,
ତୁ ହଉଛୁ ଗୋଟେ କଳଙ୍କିନୀ।
ପାର୍ବତୀ,
ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବା ବିହୀନ ଯଜ୍ଞ କରି ଛାଗ ଶିର ନାଇକି ଶିରରେ।
ପାର୍ବତୀ।
ତେଣୁ ତୋ ବଂଶ ହଉଛି ନୀଚ, ତୁମେ ହଉଛ ଘୃଣାର ପାତ୍ର।
ଏ ଲଜ୍ଜାହୀନ ଲଙ୍ଗୁଳି କାଳିକା, ସ୍ତବ୍ଧ ଲଙ୍ଗୁଳି କାଳିକା, ସ୍ତବ୍ଧ କହୁଛି। ଅଧିକ କଥା କହି କାଟ ନାହିଁ ବକ୍ଷକୁ ମୋହର। କଣ କହିଲୁ, କଣ କହିଲୁ ଅରୁଆ କାଳିଆ? ମୋ ବଂଶଧର ପୂଜ୍ୟ? ନା ନା, ମୋ ବଂଶଧର ହେଉଛନ୍ତି ଅପୂଜ୍ୟ? ନା ନା ଲୋ ଲଙ୍ଗୁଳି କାଳିକା, ନା, ଏଠି ମୋ ବଂଶଧର ପୂଜ୍ୟ ନୁହନ୍ତି। ତୁମ ବଂଶଧର ହେଉଛ ଲଜ୍ଜାହୀନ କଳଙ୍କିତ ବଂଶ। ତୁ ଗୋଟେ ନାରୀ ହୋଇ, ଆରେ ଗୋଟେ ନାରୀ ହୋଇ ତୋର ଏଇ ଚାହ୍ନୁ ଯୌବନ ଦେଖାଇ ତୁ ମହିଷାସୁରକୁ ବଧ କରିଥିଲୁ। ତୁ ତ ନାରୀ ନୁହଁ, ତୁ ତ ନାରୀ ନୁହଁ ଲୋ, ତୁ ଏଇଟା ହେଉଛୁ ଗୋଟେ ଲଜ୍ଜାହୀନ ଲଙ୍ଗୁଳି କାଳିକା। ଆଉ ତୋ ପତି ମଧ୍ୟ ହେଉଛି ଗୋଟେ ଲଙ୍ଗଳା ଭଦ୍ର ଭୋଳା ଶିବ। ସେ ମଧ୍ୟ ତା ମାତାକୁ କରିଥିଲା ହରଣ, ସେ ମଧ୍ୟ ତା ଶାଶୁକୁ ଦେଖାଇଥିଲା ଅଣ୍ଡ। ଆଉ ତୋ ପୁତ୍ର କାର୍ତ୍ତିକ, ତୋ ପୁତ୍ର କାର୍ତ୍ତିକ ଶିଶୁ ପାଳ ହୋଇ ଫେରିଲା ବରୁଣ କନ୍ୟା କନକ ବେଦୀରୁ। ଆଉ ଗୋଟେ ପୁତ୍ର ତୋର ହେଉଛି ହାତୀ ମୁଣ୍ଡ। ତୁମେ ମାନେ ଆମଠାରୁ ନୀଚ ଲଙ୍ଗୁଳି କାଳିକା, ତୁମେ ମାନେ ସବୁ ଗୁଣରେ ହେଉଛ ଆମଠାରୁ ନୀଚ, ନୀଚ, ନୀଚ। ସେଟା ଲଙ୍ଗଳା ଭଦ୍ରଲ ନ ଜାଣଇ ଶିଷ୍ଟାଚାର। ମାତାଙ୍କୁ ହରିଲା କଳଙ୍କ ମହିଳା, ମାତାଙ୍କୁ ହରିଲା କଳଙ୍କ ମହିଳା, ଧିକ ଜନ ମାତା।
ଚାଲି ଯାଉଛି ଲଙ୍ଗୁଳି କାଳିକା, ମୁଁ ଆଜି ଚାଲି ଯାଉଛି ତୋର ଭକ୍ତପୁର ମନ୍ଦିର। କିନ୍ତୁ ମନେ ରଖ, ମନେ ରଖ ଲଙ୍ଗୁଳି କାଳିକା, ତୋର ଭଲ ଭାବରେ ମନେ ରଖ, ମୁଁ ଆସିବି, ମୁଁ ଆସିବି ତୋହର ପାଖକୁ ଠିକ ସେହି ଦିନ, ଯେଉଁଦିନ ମଲ୍ଲିକା ବିବାହ ନ କରି ସେ ତା ଗର୍ଭରେ ଧରିବ ସନ୍ତାନ। କୁମାରୀ ମାତୃକା ଲଭି କଳଙ୍କ ଲଗାଇବ ବଂଶରେ ତାହାର। ଆସିବି ଉଲଗ୍ନ ଲଜ୍ଜା ହେଲା ଲଙ୍ଗୁଳି କାଳିକା, ମୁଁ ତୋହର ପାଖକୁ ଆସିବି ଠିକ ସେହି। ରାଜା ଶତାୟୁ, ତତେ ଜଣା ନାହିଁ, ତତେ ଜଣା ନାହିଁ ରାଜା, ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ତୁମେ ମତେ ପୂଜାର୍ଚ୍ଚନା ନ କରି ପୂଜାର୍ଚ୍ଚନା କରୁଛ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଭଦ୍ର ଶିବକୁ। ହଁ ରାଜା ଶତାୟୁ, ନା ମୁଁ ମଧ୍ୟ ତତେ କେବେ ନ କରିବି କ୍ଷମା। ହଁ ରାଜା, ମୁଁ ମଧ୍ୟ ତୋହର ପାଖକୁ ଆସିବି ଠିକ ସେହି ଦିନ, ଯେଉଁଦିନ ରାଜକନ୍ୟା ମଲ୍ଲିକା ବିବାହ ନ କରି ସେ ତା ଗର୍ଭରେ ଧରିବ ସନ୍ତାନ। କୁମାରୀ ମାତୃକା ଲଭି କଳଙ୍କ ଲଗାଇବ ବଂଶରେ। ଆସିବି ରାଜା ଶତାୟୁ, ମୁଁ ମଧ୍ୟ ତୋର ପାଖକୁ ଆସିବି ଠିକ ସେହି ଦିନ। ସେଦିନ ମୁଁ ତତେ ଏତେ ଦୁଃଖ ଦେବି ଯେ, ସେଦିନ ମୁଁ ତତେ ଏତେ ଦୁଃଖ ଦେବି ଯେ ଏ ସାରା ଦୁନିଆ କହିବ, ଏ ସାରା ଦୁନିଆ କହିବ, କାନ୍ଦେ ନା ଲୁହ ସରିଯିବ।
ଭୟ କରନି ପୁତ୍ର, ତୋ ପାଖରେ ଅଛି ତୋ ମାତା ପାର୍ବତୀ। ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ। ମୁଁ ଦେଖିବି ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ଆଉ ମୁଁ ଦେଖିବି ସବୁ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା, କାରଣ ସବୁ ଦେବତା ବ୍ରହ୍ମା ଲେଖିଥିଲେ ଶତଗୁଲଟେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଛି ଅଭିଶାପ, ବିବାହ ନ ହୋଇ ମୋ କନ୍ୟା ଗର୍ଭରେ ଧରିବ ସନ୍ତାନ। କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନ। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। କାରଣ କହୁଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।
ସରିଗଲା ବାପା, ମୋ ଜୀବନ ସବୁ ସୁଖ ସରିଗଲା, ସରିଗଲା ସବୁ।
ଏସବୁ କଣ ହେଇଗଲା ରେ ମା?
ବାପା,
ଏସବୁ କଣ ଘଟିଗଲା?
ବାପା,
ମାତା ସାବିତ୍ରୀ ଦେଇଗଲେ କଠୋର ଅଭିଶାପ, ତୁ କୁଆଡେ ବାହା ନ ହୋଇ ହୋଇବୁ ଜନନୀ। ମୋ ବାପ ହୋଇ ଏସବୁ ଦେଖି କେମିତି ସହିପାରିବି?
ବାପା,
ନା, ମୁଁ ଏସବୁ ଦେଖି ସହିପାରିବିନି, ସହିପାରିବିନି।
ନାଇଁ ବାପା, ବାପା।
ସ୍ୱାମୀ, ଆମ ଭାଗ୍ୟରେ ଯାହା ଲେଖା ହୋଇଥିବ ଠିକ ସେଇଆ ହିଁ ଫଳିବ ସ୍ୱାମୀ, ଠିକ ସେଇଆ ହିଁ ଫଳିବ।
ନାଇଁ ମାନେ ସେ ଭାଗ୍ୟର ଲେଖାକୁ ସବୁଦିନ ପାଇଁ ମୁଁ ଲିଭେଇ ଦେବି ମା, ଲିଭେଇ ଦେବି ସେ ଭାଗ୍ୟର ଲେଖାକୁ ସବୁଦିନ ପାଇଁ। ତମେ ଶୁଣିଲେ ନା, ମା ସାବିତ୍ରୀ କହିଦେଇ ଚାଲିଗଲେ, ଏଇ ଦୁନିଆରେ ପିତାଙ୍କ ବ୍ୟତୀତ ଯଦି କୌଣସି ପୁରୁଷର ଆଖି ସହିତ ମୋ ଆଖିର ମିଳନ ହୁଏ, ତେବେ ସେ ପୁରୁଷ ଦ୍ୱାରା କଳେ ମୋ ସତୀତ୍ୱ ହରଣ ହେଇଯିବ, ମୁଁ ବିଶ୍ୱ ଦରବାରରେ ଅସତୀ କଳଙ୍କିନୀ ପାଲଟି ଯିବି। ନାଇଁ ମା, ଏ ନାଇଁ ବାପା, ମୁଁ ଆଜି ଆପଣମାନଙ୍କ ଆଖି ସାମ୍ନାରେ ଏଠି ଶପଥ କରି କହୁଛି ବାପା, ଆଜିଠାରୁ ନ ଦେଖିବି କୌଣସି ପୁରୁଷର ମୁଖ।
ଏ ମଲ୍ଲିକା,
ଆଉ ଆଜିଠୁ ସବୁଦିନ ପାଇଁ ଆଖିରେ ବାନ୍ଧିବି ଅନ୍ଧର ପୁଟୁଳି।
ଏ ମଲ୍ଲିକା,
ବାପା, ତମେ ମୋ କଥା ଭାବି ଚିନ୍ତା କରି କାନ୍ଦୁଛ ନା? ମୁଁ କାଳେ ଦୁନିଆ ଦାଣ୍ଡରେ ଅସତୀ କଳଙ୍କିନୀ ପାଲଟି ଯିବି। ମୁଁ କାଳେ ମୋ ବଂଶର ମାନ ସମ୍ମାନ ଆଭିଜାତ୍ୟକୁ ଦୁନିଆ ଦାଣ୍ଡରେ ନୀଚ କରିଦେବି। ନାଇଁ ବାପା, ଆପଣ ମୋ ଉପରେ ବିଶ୍ୱାସ ଭରସା ରଖନ୍ତୁ। ଆପଣଙ୍କ ମାନ ସମ୍ମାନ ଆଭିଜାତ୍ୟ ତଳେ ପଡ଼ିଲା ବେଳେ କୌଣସି ଭୁଲ କାମ ମୁଁ କରିବିନି ବାପା। ଦୁନିଆର ଭୁଲ ରାସ୍ତାରେ କେବେ ବି ମୁଁ ପାଦ ଦେବିନି, ଏତିକି ବିଶ୍ୱାସ ରଖନ୍ତୁ ମୋ ଉପରେ ବାପା। ମା, ହେ ମା, ହ୍ୟାଲୋ, କାହିଁକି ସେଠି ଛିଡ଼ା ହେଇ କାନ୍ଦୁଛ? ତୁନି ହେଇ ଚାଲ ମା। ହ୍ୟାଲୋ, ଆଜି ପର୍ଯ୍ୟନ୍ତ ମୁଁ କେବେ ଭାବିନି ତୁ ମୋ ସାବତ ମା ଆଉ ମୁଁ ତୋ ସାବତ ଝିଅ ବୋଲି। ମୋ ନିଜ ମାକୁ ମୁଁ ଯେତିକି ଭଲ ପାଉଥିଲି, ତତେ ମୁଁ ତାଠୁ ବହୁତ ଭଲ ପାଏ। ମୋ ଜୀବନଠୁ ଅଧିକ ମୁଁ ତତେ ଭଲ ପାଏ। ତୁନି ହେଇଯା ମା। ଆଉ କାହିଁକି ସେଠି ଛିଡ଼ା ହେଇ କାନ୍ଦୁଛୁ? ହ୍ୟାଲୋ, ଯାଉନୁ ଘର ଭିତରୁ ସେ ଅନ୍ଧ ପୁଟୁଳିଟା ମୋ ଆଖିରେ ବାନ୍ଧି ଦେ ମା, ବାନ୍ଧି ଦେ ମା।
ପାରିବିନି ମୁଁ, ପାରିବିନି, ପାରିବିନି।
ମା, ଜୀବନରେ କେବେ ତ ମୋ ଆଖିରେ ଆଖି ମିଶେଇ ମତେ ଆଉ ଦେଖି ପାରିବୁନି। ଜୀବନ ଶେଷ ଥର ପାଇଁ ମୋ ଆଖିରେ ଆଖି ମିଶେଇ ମତେ ଥରେ ଦେଖେ ମା।
ମଲ୍ଲିକା।
ଆଉ ମୋ ମନକୁ ବୁଝେଇ ମୋ କାନରେ ଆସି ଚୁପି ଚୁପି ମତେ କହିଦେ, ଆରେ ଧନ, କାନ୍ଦେ ନା ଧନ, କାନ୍ଦେ ନା, ଲୁହ ସରିଯିବ।
ହେ ମଲ୍ଲିକା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ଆଶାର ଠିକଣା। କିଏ ସେ ଲୁହ ପୋଛିଦବ? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।